ମଣିପୁରରୁ ଆଫ୍ରିକା 5 ଦିନରେ 5000 କିଲୋମିଟର ଉଡ଼ି ରେକର୍ଡ କଲା ବାଜପକ୍ଷୀ। ମଣିପୁରରୁ ସାଟେଲାଇଟ୍ ଟ୍ୟାଗ୍ ହୋଇଥିବା ତିନୋଟି ବାଜପକ୍ଷୀ ମାତ୍ର କିଛି ଦିନ ମଧ୍ୟରେ ହଜାର ହଜାର କିଲୋମିଟର ଅତିକ୍ରମ କରି ଦକ୍ଷିଣ ଆଫ୍ରିକାରେ ପହଞ୍ଚିଛନ୍ତି। ଆପାପାଙ୍ଗ, ଆଲାଙ୍ଗ ଏବଂ ଆହୁ ନାମକ ଏହି ତିନି ପକ୍ଷୀ ନଭେମ୍ବର ମାସରେ ଭାରତ ଛାଡ଼ିବା ପରେ ଆରବ ସାଗର ଦେଇ କେନିଆ, ସୋମାଲିଆ ଏବଂ ଜିମ୍ବାୱେରେ ପହଞ୍ଚିଛନ୍ତି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବୈଜ୍ଞାନିକ ସୁରେଶ କୁମାରଙ୍କ ସୂଚନା ଅନୁଯାୟୀ, ଆପାପାଙ୍ଗ ନାମକ ପକ୍ଷୀଟି ମାତ୍ର 6 ଦିନରେ 6100 କିଲୋମିଟରରୁ ଅଧିକ ଦୂର ଅତିକ୍ରମ କରି କେନିଆରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ଜିମ୍ବାୱେର ହରାରେ ସହର ଉପରେ ଉଡ଼ୁଛି। ସେପରି ଆଲାଙ୍ଗ ଏବଂ ଆହୁ ମଧ୍ୟ ବିଭିନ୍ନ ପଥ ଦେଇ ଆଫ୍ରିକା ମହାଦେଶରେ ସଫଳତାର ସହିତ ପହଞ୍ଚିଛନ୍ତି। ପକ୍ଷୀମାନଙ୍କର ଏହି ଦୀର୍ଘ ଯାତ୍ରା ପରିବେଶବିତ୍ମାନଙ୍କୁ ଚକିତ କରିଛି। ଭାରତ ସରକାର ଏବଂ ବୈଜ୍ଞାନିକମାନେ ସେମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ମଣିପୁରରୁ ଆଫ୍ରିକା 5 ଦିନରେ 5000 କିଲୋମିଟର ଉଡ଼ି ରେକର୍ଡ କଲା ବାଜପକ୍ଷୀ। ମଣିପୁରରୁ ସାଟେଲାଇଟ୍ ଟ୍ୟାଗ୍ ହୋଇଥିବା ତିନୋଟି ବାଜପକ୍ଷୀ ମାତ୍ର କିଛି ଦିନ ମଧ୍ୟରେ ହଜାର ହଜାର କିଲୋମିଟର ଅତିକ୍ରମ କରି ଦକ୍ଷିଣ ଆଫ୍ରିକାରେ ପହଞ୍ଚିଛନ୍ତି। ଆପାପାଙ୍ଗ, ଆଲାଙ୍ଗ ଏବଂ ଆହୁ ନାମକ ଏହି ତିନି ପକ୍ଷୀ ନଭେମ୍ବର ମାସରେ ଭାରତ ଛାଡ଼ିବା ପରେ ଆରବ ସାଗର ଦେଇ କେନିଆ, ସୋମାଲିଆ ଏବଂ ଜିମ୍ବାୱେରେ ପହଞ୍ଚିଛନ୍ତି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବୈଜ୍ଞାନିକ ସୁରେଶ କୁମାରଙ୍କ ସୂଚନା ଅନୁଯାୟୀ, ଆପାପାଙ୍ଗ ନାମକ ପକ୍ଷୀଟି ମାତ୍ର 6 ଦିନରେ 6100 କିଲୋମିଟରରୁ ଅଧିକ ଦୂର ଅତିକ୍ରମ କରି କେନିଆରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ଜିମ୍ବାୱେର ହରାରେ ସହର ଉପରେ ଉଡ଼ୁଛି। ସେପରି ଆଲାଙ୍ଗ ଏବଂ ଆହୁ ମଧ୍ୟ ବିଭିନ୍ନ ପଥ ଦେଇ ଆଫ୍ରିକା ମହାଦେଶରେ ସଫଳତାର ସହିତ ପହଞ୍ଚିଛନ୍ତି। ପକ୍ଷୀମାନଙ୍କର ଏହି ଦୀର୍ଘ ଯାତ୍ରା ପରିବେଶବିତ୍ମାନଙ୍କୁ ଚକିତ କରିଛି। ଭାରତ ସରକାର ଏବଂ ବୈଜ୍ଞାନିକମାନେ ସେମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ମଣିପୁରରୁ ଆଫ୍ରିକା 5 ଦିନରେ 5000 କିଲୋମିଟର ଉଡ଼ି ରେକର୍ଡ କଲା ବାଜପକ୍ଷୀ। ମଣିପୁରରୁ ସାଟେଲାଇଟ୍ ଟ୍ୟାଗ୍ ହୋଇଥିବା ତିନୋଟି ବାଜପକ୍ଷୀ ମାତ୍ର କିଛି ଦିନ ମଧ୍ୟରେ ହଜାର ହଜାର କିଲୋମିଟର ଅତିକ୍ରମ କରି ଦକ୍ଷିଣ ଆଫ୍ରିକାରେ ପହଞ୍ଚିଛନ୍ତି। ଆପାପାଙ୍ଗ, ଆଲାଙ୍ଗ ଏବଂ ଆହୁ ନାମକ ଏହି ତିନି ପକ୍ଷୀ ନଭେମ୍ବର ମାସରେ ଭାରତ ଛାଡ଼ିବା ପରେ ଆରବ ସାଗର ଦେଇ କେନିଆ, ସୋମାଲିଆ ଏବଂ ଜିମ୍ବାୱେରେ ପହଞ୍ଚିଛନ୍ତି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବୈଜ୍ଞାନିକ ସୁରେଶ କୁମାରଙ୍କ ସୂଚନା ଅନୁଯାୟୀ, ଆପାପାଙ୍ଗ ନାମକ ପକ୍ଷୀଟି ମାତ୍ର 6 ଦିନରେ 6100 କିଲୋମିଟରରୁ ଅଧିକ ଦୂର ଅତିକ୍ରମ କରି କେନିଆରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ଜିମ୍ବାୱେର ହରାରେ ସହର ଉପରେ ଉଡ଼ୁଛି। ସେପରି ଆଲାଙ୍ଗ ଏବଂ ଆହୁ ମଧ୍ୟ ବିଭିନ୍ନ ପଥ ଦେଇ ଆଫ୍ରିକା ମହାଦେଶରେ ସଫଳତାର ସହିତ ପହଞ୍ଚିଛନ୍ତି। ପକ୍ଷୀମାନଙ୍କର ଏହି ଦୀର୍ଘ ଯାତ୍ରା ପରିବେଶବିତ୍ମାନଙ୍କୁ ଚକିତ କରିଛି। ଭାରତ ସରକାର ଏବଂ ବୈଜ୍ଞାନିକମାନେ ସେମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି।